କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଡିଭାଇନ ଗ୍ରେସ୍ ପାଠଚକ୍ର ମାଧ୍ୟମରେ ଅନଲାଇନରେ ଓଡ଼ିଶାର କୋଣ ଅନୁକୋଣରୁ ତଥା ଭାରତର ବିଭିନ୍ନ ପ୍ରାନ୍ତରରୁ ମାଙ୍କ ପାଦ ପଦ୍ମରେ ସମର୍ପିତ ଅତିମାନସର ମହାନ ଆତ୍ମା ରୂପୀ ମାତୃ ସନ୍ତାନ ମାନଙ୍କୁ ସୁଦୂର କଟକରୁ ଦେବାଇର ହୃଦୟ ଭରା କୃତଜ୍ଞତା ନିବେଦନ କରୁଛି। ପାଠଚକ୍ରର ନିରବଚ୍ଛିନ୍ନ ପରିଚାଳନା ଏବଂ ପ୍ରସାର ପାଇଁ ବାଲେଶ୍ୱରର ସଂଯୁକ୍ତା ଅପା, ବ୍ରହ୍ମପୁରର ଆସ୍ଥା ଅପା ଏବଂ ଆଜିର ଦୁର୍ଗାସ୍ତୋତ୍ର ପାଠ କରିଥିବା ବ୍ରହ୍ମପୁରର ଲିଙ୍ଗରାଜ ଭାଇ, ଧ୍ୟାନ ପ୍ରାର୍ଥନା ପାଠ କରିଥିବା କେନ୍ଦୁଝରର କାମିନୀ ଅପା ଏବଂ ମାଙ୍କ ପାଦପଦ୍ମରେ ଭକ୍ତି ଅର୍ଘ୍ୟ ନିବେଦନ କରିଥିବା ସମ୍ବଲପୁରର କଳ୍ପନା ଅପା ପ୍ରଭୃତିଙ୍କୁ ଦେବଭାଇର ସାଦର ପ୍ରଣାମ। ମାତୃ କୃପାରେ ଆମେ କେବଳ ଆଜି ପାଇଁ ନୁହେଁ, ଚିରଦିନ ପାଇଁ ଦିବ୍ୟ ପରିବାରର ଭାଇ ଭଉଣୀ ହୋଇ ରହିଥିଲେ, ରହିଛେ ଏବଂ ରହିବା ମଧ୍ୟ। ଆଜି ପୃଥିବୀପୃଷ୍ଠରେ ଯେଉଁ ଦେବମୁହୂର୍ତ୍ତ କ୍ରିୟାଶୀଳ ହୋଇଛି, ତାହା ଯଦି ଚିରାଚରିତ ଧାରାରେ ଆସିବାକୁ ପଡ଼ିଥାନ୍ତା, ତାହେଲେ ସମ୍ଭବତଃ 3 ଲକ୍ଷ ବର୍ଷ ଲାଗିଯାଇଥାନ୍ତା। ଯଦି ଏହି ଗତିକୁ 10 ଗୁଣ ଅଧିକ ବଢ଼େଇ ଦିଆଯାଇଥାନ୍ତା, ତାହା 30,000 ବର୍ଷ ଲାଗିଥାନ୍ତା। ମାତ୍ର ପରମପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ପରମା ଜନନୀଙ୍କର କଠୋର ସାଧନା ବଳରେ ମାତ୍ର 30ଟି ବର୍ଷ ଏହା ସମ୍ଭବପର ହୋଇପାରିଛି। ଏହି ଦେବ ମୁହୂର୍ତ୍ତର ପରିଚୟ ସ୍ୱରୂପ ଅତିମାନସ ଶକ୍ତି ପୃଥିବୀର ବାତାବରଣରେ ସକ୍ରିୟ ହୋଇ ରୂପାନ୍ତର କ୍ରିୟାକୁ ତ୍ୱରାନ୍ୱିତ କରିଚାଲିଛି। ପୃଥିବୀ ପୃଷ୍ଠରେ ଏହି ସମୟ କେବେ ପୂର୍ବରୁ ଆସିନଥିଲା କିମ୍ବା ପରେ ଆସିବ ନାହିଁ ବୋଲି ମଧ୍ୟ ବାବାଜୀ ମହାରାଜଙ୍କର ଲେଖାରୁ ଆମେ ପଢିଛେ। ତେଣୁ ଭାଇ ଭଉଣୀମାନେ, କଣ କଲେ ବା କିପରି ଆମେ ଏହି ମହାନ ଦେବ ମୁହୂର୍ତ୍ତର ଯୋଗ୍ୟ ଦାୟାଦ ହୋଇପାରିବା, ପରମ ପ୍ରଭୁଙ୍କର 150ତମ ଜନ୍ମୋତ୍ସବ ପାଳନର ଯୋଗ୍ୟ ସନ୍ତାନ ହୋଇପାରିବା? ଏଇଭଳି ଅନେକ ଜଟିଳ ପ୍ରଶ୍ନ ଏବଂ କଠିନ କାର୍ଯ୍ୟର ସରଳୀକରଣ ପାଇଁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟଜନନୀ ଶ୍ରୀମାଙ୍କୁ ଆମ ପାଖରେ ପହଞ୍ଚାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, କିଏ ଏହି ମାଙ୍କର ପରିଚୟ ଦେବାକୁ ଯାଇ ମା ପୁସ୍ତକ ରଚନା କରିଛନ୍ତି। ସେଥିରେ ସେ ତିନୋଟି ୟେସ୍ ବା ହଁରେ ସେହି ବିଶ୍ୱାତୀତ, ବିଶ୍ୱଗତ ଏବଂ ବ୍ୟଷ୍ଟିଗତ ଏକ ହିଁ ମା, ଯିଏକି କୃପା କରି ନରତନୁରେ ଆମ ପାଖରେ ସଦାସର୍ବଦା ଉପସ୍ଥିତ ଅଛନ୍ତି। ଅନ୍ୟ ଭାଷାରେ ସନ୍ତାନର ବାତ୍ସଲ୍ୟରେ ବନ୍ଧା ପଡ଼ିଯାଇଛନ୍ତି ସେହି କରୁଣାମୟୀ ମା। ପ୍ରଭୁଙ୍କ ଭାଷାରେ, "Behave as if Mother was looking at you, because she is indeed always present." ଏପରି ବ୍ୟବହାର କରିବ, ମା ଯେପରି ସବୁ ଦେଖୁଛନ୍ତି, ପ୍ରକୃତିରେ ସେ ସର୍ବଦା ଉପସ୍ଥିତ ଅଛନ୍ତି। ତେଣୁ ତୁମର ସମର୍ପଣକୁ ସତ୍ୟ ଏବଂ ସମ୍ପୂର୍ଣ୍ଣ କର, ଆଉ ସବୁ କିଛି ତୁମ ପାଇଁ କରିଦିଆଯିବ। ସମର୍ପଣକୁ ସତ୍ୟ ଏବଂ ପୂର୍ଣ୍ଣ କର, ଆଉ ସବୁ କିଛି ତୁମ ପାଇଁ କରିଦିଆଯିବ। ତେଣୁ ଭାଇ ଭଉଣୀମାନେ, ଯେଉଁ ମହାନ ଏବଂ ଦୁରୂହ ରୂପାନ୍ତର କାର୍ଯ୍ୟଟି କେବଳ ସମର୍ପଣରେ ଆରମ୍ଭ ହୁଏ, ସମର୍ପଣରେ ବୃଦ୍ଧି ପାଏ ଏବଂ ସମର୍ପଣରେ ପୂର୍ଣ୍ଣ ହୁଏ। ବିଶ୍ୱାସ ଭରସା ନଥିଲେ ସମର୍ପଣ କେବେ ବି ପୂର୍ଣ୍ଣ ହୋଇପାରିବ ନାହିଁ। ଗୋଟିଏ ସରଳ କୋମଳମତୀ ଶିଶୁର ଦରଦୀ କଣ୍ଠରେ ମାଙ୍କୁ ପଚାରିଥିଲା, "Mother, are you God?" ମା କହିଥିଲେ, "Yes, I am God, you are God. I am you, you are I. I am also God's mother." ମା, ତୁମେ କଣ ଭଗବାନ? ମା ଉତ୍ତରରେ କହିଥିଲେ, ହଁ, ମୁଁ ଭଗବାନ, ତୁମେ ମଧ୍ୟ ଭଗବାନ। ମୁଁ ଜାଣିଛି ମୁଁ ଭଗବାନ, ମାତ୍ର ତୁ ଜାଣିନୁ ତୁମେ ଭଗବାନ। ସେଥିପାଇଁ ମୁଁ ହିଁ ତୁମେ, ତୁମେ ହିଁ ମୁଁ। ଭାଇ ଭଉଣୀମାନେ, ଭାଷାରେ କଣ ଭଗବାନଙ୍କୁ ବୁଝିହବ ନା ଜାଣିହେବ? ଯଦି ଅନ୍ତରାତ୍ମା ନ ଚାହିଁଛି, ତେବେ ଯେତେ ପ୍ରବଚନ, ଭାଷଣ କିମ୍ବା ଉଚ୍ଚାରଣ କଲେ ଭଗବାନ ପ୍ରାପ୍ତ ହେବେ ନାହିଁ। ମା ଆମର ସମ୍ଭାବନାକୁ ଦେଖନ୍ତି।
ସେଇ ସମ୍ଭାବନାକୁ ଅପେକ୍ଷା କରି ସେ ରହିଛନ୍ତି। ଆମର କୌଣସି ଅକ୍ଷମତାକୁ ସେ କେବେ ଦେଖନ୍ତି ନାହିଁ। ତେଣୁ ସେହି ସମ୍ଭାବନାକୁ ପ୍ରକୃତ ରୂପରେଖ ଦେବା ପାଇଁ ସେ ଦିନ ରାତି ଆମରି ଭିତରେ, ଆମରି ବାହାରେ ରହି କାମ କରୁଛନ୍ତି। ପରିସ୍ଥିତିର ତାଡ଼ନାରେ ଭୂପତିତ ହୋଇ ଗୋଟିଏ ସନ୍ତାନ ତାର ଅନ୍ତରରେ ଏକ ପ୍ରାର୍ଥନା ମାଙ୍କୁ ବାଢ଼େଇଛି ବା ଜଣେଇଛି, ମା, ତୋତେ ଦେଖିବା ପାଇଁ ମନଟା ମୋର ବ୍ୟାକୁଳ ହେଉଛି, ମାତ୍ର ବାଟ ମତେ ଜଣା ନାହିଁ। ମୋ ରାଣ, ମତେ ଦେଖା ନ ଦେଇ ତୁ କୁଆଡେ ଯିବୁ ନାହୁଁ। ଏହି ସନ୍ତାନର ଆନ୍ତରିକ ପ୍ରାର୍ଥନା ମା ପାଖରେ କେବେ ବି ବ୍ୟର୍ଥ ହେବ ନାହିଁ। ନଭେମ୍ବର ମାସର ଶୀତୁଆ ସଞ୍ଜ, ସାମାନ୍ୟ ଟିକିଏ ଝିପିଝିପି ବର୍ଷା ହୋଇ ଛାଡ଼ି ଯାଇଥାଏ। ପ୍ରାଣରେ କାହିଁକି ଅଜଣା ଆନନ୍ଦ ଭରି ଯାଇଛି। ପ୍ରଭୁ ନାମ ଗାନ ପୂର୍ବକ କୀର୍ତ୍ତନ କରି ଚାଲିଛି। ଭୋକ ନାହିଁ, ଶୋଷ ନାହିଁ, କାଳବେଳ ହିତାହିତ ଜ୍ଞାନ କିଛି ବି ନାହିଁ, କେବଳ ଅଛି ଆନନ୍ଦ ଆନନ୍ଦ। କେତେ ରାତି ହେଲାଣି ତାହା ବି ଜଣା ନାହିଁ। ତନ୍ଦ୍ରାଚ୍ଛନ୍ଦିତ ନୟନରେ ସେ ଦେଖୁଛି ପାର୍ଶ୍ୱେ ଉଭା ନାରୀଟିଏ, ସିଏ ଶ୍ଵେତବସ୍ତ୍ର ପରିହିତା ଜନନୀ ପରାଏ। ବଢାଇ ଶ୍ରୀକର ତାଙ୍କ ବଢାଇ ଶ୍ରୀକର ତାଙ୍କ ସଞ୍ଚାରନ୍ତି ସନ୍ତାନର ପରେ, କୁହନ୍ତି ଅମୃତ ବଚନ, ରହିଛି ରହିବି ସଦା ତୁମ ପାରୁଶରେ, ଯିବି ନାହିଁ କେବେ ଛାଡି ସନ୍ତାନ ମୋହର, ତୋ ବିନା ମାତୃତ୍ୱ ମୋ ନୁହେଁ ସମ୍ଭବ। ଭଗ୍ନ ହେଲା ସ୍ୱପ୍ନ ମୋର କ୍ଷଣକ ମଧ୍ୟରେ, ଖୋଜିଲା ମୋ ଅନ୍ତରାତ୍ମା ସେହି ନବାଗତେ। ପରଦିନ ପ୍ରଭାତରେ ରେଡିଓ ବାର୍ତ୍ତା ଦେଲା, ଗତ ସଞ୍ଜେ ଶ୍ରୀମାତା ଶରୀର ପାତିଲେ। ସେଇ ଅଜଣା ପୁଲକ ଭରା ସ୍ୱପ୍ନମୟ ରାତ୍ରିଟି ଥିଲା 1973 ମସିହା ନଭେମ୍ବର ମାସର 17 ତାରିଖ ଶନିବାର। ଶ୍ରୀ ଅରବିନ୍ଦ ସୋସାଇଟି ମାଡ୍ରାସ ଶାଖା ମାଧ୍ୟମ ମାଡ୍ରାସର ଶାଖା ସେହି ସମୟରେ ମାଙ୍କର ସନ୍ତାନ ପ୍ରତି ଥିବା ଦିବ୍ୟ ପ୍ରେମର ବାଣୀଟି ଏଇଠାରେ ପଢି ଶୁଣାଉଛି। କିପରି କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ଭଗବତୀ ଜନନୀଙ୍କ ଶକ୍ତି ଆବରଣକୁ ଛିନ୍ନ କରିଦେଇପାରେ, ଆଧାରକୁ ଗଢି ତୋଳି ଦେଇପାରେ, ଏହି ମିଥ୍ୟା ତମିସ୍ରା ବେଦନା ଏବଂ ମୃତ୍ୟୁପୂର୍ଣ୍ଣ ଜଗତରେ ଉତାରି ଆଣିପାରେ ସତ୍ୟ ଜ୍ୟୋତି, ଦିବ୍ୟ ଜୀବନ ଏବଂ ଅମର ଆନନ୍ଦ। ସେହି ପ୍ରେୟରଟି ଇଂଲିଶରେ ପ୍ରଥମେ ଲେଖା ହେଇଛି, ତାପରେ ଯତ୍କିଞ୍ଚିତ ସାମାନ୍ୟ ଓଡ଼ିଆ କରିଛି, ଆପଣମାନେ ବି ତାର ଭଲ ଓଡ଼ିଆ କରିପାରିବେ। Remember, my child, I am always with you, deep in your soul. At all hours, remember, I watch over your life and progress. With love and care and guide your uncertain steps. Remember me wherever you may be in the world. Repeat my name whenever you have a little time to spare. I am present everywhere. To see and feel my presence, my child, you have only to switch on the inner light. I am inside you, outside you, above and below you. You can feel my love with only a little warmth on your side. Remember, I never scold or punish. That is not my way. I am pouring my love in your heart, day or night. Remember, I am your mother, I am your father, counselor and queen. Remember me always, for I am your closest, faithful and dearest friend. Hide nothing from me. Depend on me for all your needs. Remember, you are my child. I can never be ashamed of you. Whatever you do, remember me. I shall give your I shall give you sunshine, light, laughter and joy in life, which no one can take away from you. In spite of your thousands of mistakes, hold on to me. Remember, my child can never be fail. Tell me all your plans and dreams. ହଁ, ଟିକେ। Hold me, remember, my child can never fail. Tell me all your plans and dreams. I am always with you. Remember, I love and protect you. I want you to be really good, always happy, my child. Remember, I live in the heart of all living animals and human. When you are kind to anyone, remember you are kind to me. Be generous as the ocean. Fill the world with good thoughts and feelings. Be straight and simple. Remember me always without fail. Enter your heart to know what I like. Remember never to tell a lie. I shall put within your reach all that is noble and beautiful. Have the utmost goodwill for all. Remember, all are my children. Remember me for any help. I am always with you day and night. Remember, my child, your life is worth living only for the service of divine. Your life is worth living only for the service of divine. ଏଇ ମାଙ୍କର ବାଣୀଟି ମାଡ୍ରାସରେ ପ୍ରଥମେ ବିତରଣ କରାଯାଇଥିଲା। ତାପରେ ସିଙ୍ଗାପୁରରେ ଏହାର ପବ୍ଲିକେସନ ହେଇଥିଲା ଏବଂ ସମୟକ୍ରମେ ଏଇଟା ସର୍ବତ୍ର ବିତରଣ କରାଯାଇଛି। ତାକୁ ଗୋଟିଏ ପାଠଚକ୍ରରୁ ମୁଁ କୌଣସି ପ୍ରକାର ପାଇଥିଲି। ତେବେ ତାହା ମୋର ଭାଇ ଭଉଣୀମାନଙ୍କୁ ଯତ୍କିଞ୍ଚିତ ଭାଷାରେ ଭାବରେ ପଢି ଶୁଣାଇଲି। ତାର ଓଡ଼ିଆ ଅର୍ଥ ଯାହା କିଛି ମୋ ଜ୍ଞାନ ପରିସର ଭିତରେ ଆସିଛି, ମୁଁ ତାହା ହିଁ ଏଇଠାରେ ଟିକେ ମୋର ଭାଇ ଭଉଣୀଙ୍କୁ ଜାଣିବା ପାଇଁ ଭଲ ଭାବରେ ଟିକେ କହିଦଉଛି। ମା କହିଛନ୍ତି, ମୋର ପ୍ରିୟ ଶିଶୁ, ମୋତେ ସବୁବେଳେ ସ୍ମରଣ କରିବୁ। ମୁଁ ସଦାସର୍ବଦା ତୋ ସହିତ ରହିଛି। ପ୍ରତିଟି ମୁହୂର୍ତ୍ତରେ ଅତୀବ ନିବିଡ଼ ଭାବରେ ତୋ ଆତ୍ମାରେ ମୁଁ ପୂରି ରହିଛି। ତୋ ଜୀବନର ପ୍ରତ୍ୟେକ ଗତି ଛନ୍ଦକୁ ମୁଁ ନିରୀକ୍ଷଣ କରୁଛି। ଅତୀବ ପ୍ରେମ ଏବଂ ଆତ୍ମୀୟତାର ସହିତ ତୋର ଅସ୍ଥିର ଜୀବନର ପ୍ରତିଟି ପଦକ୍ଷେପକୁ ମୁଁ ଦାୟିତ୍ୱପୂର୍ଣ୍ଣ ଭାବରେ ପରିଚାଳନା କରୁଛି। ପୃଥିବୀର ଯେକୌଣସି ପ୍ରାନ୍ତରେ ଥାଉ ନା କାହିଁକି, ସାମାନ୍ୟ ଟିକେ ସମୟ ପାଇଲା ମାତ୍ରକେ ମୋତେ ସ୍ମରଣ କରିବୁ। ସେହି ସମୟକୁ ମୋ ସହିତ ସେୟାର କରିବୁ। ମୋର ଶିଶୁ, ତୋର ହୃଦୟର ପ୍ରଦୀପକୁ ପ୍ରଜ୍ୱଳିତ କର। ମୁଁ ତୋର ଭିତରେ ଅଛି, ତୋର ବାହାରେ ଅଛି, ତୋର ଉର୍ଦ୍ଧ୍ୱରେ ଏବଂ ତୋର ନିମ୍ନରେ ଅଛି। ମୋତେ ଦେଖିପାରିବୁ, ମୋର ଉପସ୍ଥିତିକୁ ଅନୁଭବ କରିପାରିବୁ, ମୋର ଭାଷାକୁ ତୁ ଶୁଣିପାରିବୁ। ମୋର ଶିଶୁ, ସର୍ବଦା ମନେ ରଖିବୁ, ମୁଁ ତୋର ମା, ମୁଁ ତୋର ବାପା, ମୁଁ ତୋର ପରାମର୍ଶଦାତା, ମୁଁ ତୋର ଗୁରୁ, ମୁଁ ତୋର ଅତୀବ ବିଶ୍ୱସ୍ତ ସାଥୀ, ଘନିଷ୍ଠ ବନ୍ଧୁ। ମୁଁ ତୋ ରାଜ୍ୟର ରାଜରାଜେଶ୍ୱରୀ। ମୁଁ ସବୁ ଦେଖୁଛି। ମୋତେ କିଛି ଲୁଚେଇବୁ ନାହିଁ, ମୋତେ ଭୟ କରିବୁ ନାହିଁ। ତୋର ସମସ୍ତ ଆବଶ୍ୟକତା ପାଇଁ ମୋତେ କହିବୁ। ତୋର ମଙ୍ଗଳ ପାଇଁ ମୁଁ ସବୁ ପୂର୍ଣ୍ଣ କରିବି। ତୋର ଶତ ସହସ୍ର ଦୁର୍ବଳତା ଥିଲେ ବି, ଶତ ସହସ୍ର ଅଜ୍ଞାନତା ଥିଲେ ବି, ତୁ ମୋର ଶିଶୁ, ତୁ ମୋର ସନ୍ତାନ। ସେଥିପାଇଁ ମୁଁ କେବେ ଲଜ୍ଜା କରେ ନାହିଁ। କାହାକୁ ମୁଁ ଘୃଣା କରେ ନାହିଁ, ହତାଶ କରେ ନାହିଁ, କାହାକୁ ମୁଁ ଦଣ୍ଡ ଦିଏ ନାହିଁ, କାହାକୁ ମୁଁ କେବେ ବି ଦୂରେଇ ଦିଏ ନାହିଁ। କାରଣ ମୋର କାର୍ଯ୍ୟଧାରା ତାହା ନୁହେଁ। ମୋର ପ୍ରିୟ ଶିଶୁ, ମୁଁ ତୁମକୁ ବହୁତ ଭଲ ପାଏ। ଜୀବନର ପ୍ରତ୍ୟେକ ସମୟରେ, ପ୍ରତିଟି ପଦକ୍ଷେପରେ ମୁଁ ତୋତେ ସୁରକ୍ଷା ପ୍ରଦାନ କରେ। ଚିର ସୁଖ, ଶାନ୍ତି, ଆନନ୍ଦର ବୈଭବତା ତୋ ପାଖରେ ଅଜାଡ଼ି ଦିଏ, ଯାହାକୁ କି କେହି କେବେ ତୋ ପାଖରୁ ନେଇଯାଇ ପାରିବେ ନାହିଁ। ମୋର ଶିଶୁ, ମୋତେ ସବୁବେଳେ ମନେ ରଖିବୁ, ମୁଁ ତୋ ଚେତନାରେ ଅଛି, ତୋ ସ୍ୱପ୍ନରେ ଅଛି, ମୁଁ ତୋ ପରିକଳ୍ପନାରେ ଅଛି। ମୁଁ ସମସ୍ତ ଜୀବନ୍ତ ସତ୍ତା, ମଣିଷ, ପଶୁପକ୍ଷୀ, ଗଛଲତା ସବୁଥିରେ ମୁଁ ପୂରି ରହିଛି। ସମସ୍ତଙ୍କ ପ୍ରତି ଅନୁକମ୍ପା କରିବୁ, ତାହିଁ ମୋ ପ୍ରତି ଅନୁକମ୍ପା, କାରଣ ସମସ୍ତେ ମୋର ସନ୍ତାନ, ମୋର ଶିଶୁ। ସମସ୍ତ ପୃଥିବୀକୁ ସର୍ବଦା ତୋର ସଦିଚ୍ଛା ଶୁଭକାମନାରେ ପୂର୍ଣ୍ଣ କରିଦେବୁ। ସମସ୍ତଙ୍କ ମଙ୍ଗଳ ଭିତରେ ତୋର ମଙ୍ଗଳ ବି ନିହିତ ଅଛି। ସମୁଦ୍ର ପରି ବିଶାଳ ଏବଂ ଉଦାର ହେବୁ, ଆକାଶ ପରି ବିସ୍ତାରିତ ହେବୁ। ମୋର ପ୍ରିୟ ଶିଶୁ, ତୁ ପ୍ରକୃତରେ ସବୁବେଳେ ସୁଖୀ ରହିବୁ, ହସକୁଳା ହେବୁ, ସରଳ ଏବଂ ସ୍ପଷ୍ଟବାଦୀ ହେବୁ। ମିଥ୍ୟାର ଆଶ୍ରୟ କେବେ ନେବୁ ନାହିଁ। ସମସ୍ତଙ୍କ ପ୍ରତି ସଦୟ ହେବୁ, କାରଣ ସମସ୍ତେ ମୋର ସନ୍ତାନ। ହୃଦୟର ଗଭୀରତମ ପ୍ରଦେଶକୁ ପ୍ରବେଶ କଲେ ତୁ ସବୁ ଜାଣିପାରିବୁ ମୁଁ ପ୍ରକୃତରେ କଣ ଚାହେଁ। ମୁଁ ଦିନରାତି ତୋରି ପାଖରେ ହିଁ ଅଛି। ତୋର ଯାହା ଯେତେବେଳେ ଦରକାର ମୋତେ କହିବୁ, ମୁଁ ତୋର ଶୂନ୍ୟତାକୁ ପୂର୍ଣ୍ଣତାରେ ଭରିଦେବି। ପରମଙ୍କ ସେବାରେ ଜୀବନର ସାର୍ଥକତାକୁ ସମର୍ପଣ କରିଦେବୁ। ତାହିଁ ହେବ ମୋର ପୂଜା, ତାହିଁ ମୋର ଆଶୀର୍ବାଦ ସହ ଶ୍ରୀମା। ଏଇଠି ଆମେ ତାପରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ ମଧ୍ୟ ସେଇ ମା ପୁସ୍ତକରେ ବର୍ଣ୍ଣିତ ଉର୍ଦ୍ଧ୍ୱର ଅନୁମତି ଏବଂ ନିମ୍ନର ଆବାହନ, ଏ ଦୁଇର ମଧ୍ୟବର୍ତ୍ତୀ ହୋଇ ଯିଏ ଉଭୟର ଆଦାନ ପ୍ରଦାନ ଘଟାଏ, ତାହା ହିଁ ହେଉଛି ଭଗବତୀ ଜନନୀଙ୍କର ସତ୍ତା ଏବଂ ଶକ୍ତି। କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କ ଶକ୍ତି ହିଁ ଆବରଣକୁ ଛିନ୍ନ କରିଦେଇପାରେ, ଆଧାରକୁ ଗଢି ତୋଳିପାରେ, ଏଇ ମିଥ୍ୟା ତମିସ୍ରା ବେଦନା ଏବଂ ମୃତ୍ୟୁପୂର୍ଣ୍ଣ ଜଗତରେ ଉତାରି ଆଣିପାରେ ସତ୍ୟ, ଜ୍ୟୋତି, ଦିବ୍ୟ ଜୀବନ ଏବଂ ଅମର ଆନନ୍ଦ। ତେଣୁ ଏଇଠି ଆମେ ଯିବା ବାବାଜୀ ମହାରାଜଙ୍କ ଭାଷାରେ ସେଇ ଗୋଟିଏ କଥା ହଉଛି, ମାନୁଷ ମନରେ ମାଙ୍କୁ କେବେ ବୁଝିବାକୁ ଚେଷ୍ଟା କରିବ ନାହିଁ, ଚେଷ୍ଟା କଲେ ବି କେବେ କିଛି ବୁଝିପାରିବନି। ତେଣୁ ଆମେ କେବଳ ତାଙ୍କରି ପାଖରେ ସର୍ବତ ଭାବେ ସମର୍ପିତ ହେଇପାରିବା। ତେଣୁ ଏଇଠି କଥା ହେଲା ଯେ ଏଇ ସମର୍ପଣ ଭାବ, ମା ପାଖରେ ସମର୍ପିତ ହେଇପାରିଲେ ଆମେ ଏଇ ମହାନ ଯୋଗର ପ୍ରକୃତ ଦାୟଦ ଭାବରେ ତାର ସୌଭାଗ୍ୟବାନ ହୋଇ ପୂର୍ଣ୍ଣ ପଥରେ ମାଙ୍କର କୃପାର ସାନ୍ନିଧ୍ୟ ଲାଭ କରିପାରିବା। ଗତ ଥରକ ରହିଥିଲା ଏଇ କରୁଣାମୟୀ ମା ଆମର କେତେ ଆପଣାର, ଯେ ଗୋଟିଏ କଥା ରହିଯାଇଥିଲା, ସେ ସମୁଦ୍ର ମନ୍ଥନର ସମୟ ଯୋଉ ଅମୃତ ମିଳିଥିଲା, ସେ ଅମୃତକୁ ମା ସେତେବେଳେ ହୁଏତ ମଣିଷ ଜାତିର ସୃଷ୍ଟି ହେଇନଥିବ, କିନ୍ତୁ ମା ତାର ମଣିଷ ସନ୍ତାନ ପାଇଁ ସେ ଅମୃତଟି ଏବେ ପର୍ଯ୍ୟନ୍ତ ବୋଧେ ସାଇତି ରଖିଛନ୍ତି। 12ଟି ପାଖୁଡା ଭିତରେ, 12ଟି ପରସ୍ତ ଭିତରେ ଦେଇ ସେ ଯୋଉ ଅମୃତ ପେଟିକାଟିକୁ ସେ ଏପର୍ଯ୍ୟନ୍ତ ସାଇତି ରଖିଛନ୍ତି। କିନ୍ତୁ ସନ୍ତାନର ସେଇ ଯୋଗ୍ୟତା, ସେଇ ସାମର୍ଥ୍ୟତା, ସେଇ ପରିସ୍ଥିତି ନ ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କରି ବସିଛନ୍ତି, ସାଇତି ରଖିଛନ୍ତି ଆମରି ମାନଙ୍କ ପାଇଁ। କରୁଣାମୟୀ ମା କାହାକୁ ଅନ୍ତର ପାନ୍ତର କରନ୍ତିନି। ମଣିଷ, ଦେବତା, ରାକ୍ଷସ ସମସ୍ତେ ମାଙ୍କର ସନ୍ତାନ। ଯେତେବେଳେ ବାବାଜୀ ମହାରାଜଙ୍କ କଥା, ସେ ଅଯୋଧ୍ୟାରେ ଥିବା ସମୟରେ ତାଙ୍କର ଗୁରୁଙ୍କର ଗୁରୁ, ତାଙ୍କ ଗୁରୁ ତ ମୌନି ବାବା ଥିଲେ, ତାଙ୍କ ଗୁରୁ ଥିଲେ ରଘୁନାଥ ଜୀ ମହାରାଜ। ସେ ବିବାହର ଜଷ୍ଟ ଅଷ୍ଟମ ଦିନ ସେ ଯାଇଛନ୍ତି, ନିର୍ଦ୍ଦେଶ ପାଇଛନ୍ତି ଅନ୍ତରରୁ, ସୈନ୍ୟ ବିବାହରେ ଯୋଗ ଦେଇଛନ୍ତି।
ତାପରେ ସେ ଭଗବତ ପ୍ରିୟ, ସଂକୀର୍ତ୍ତନ ପ୍ରିୟ ଥିଲେ। ତାଙ୍କର ଡ୍ୟୁଟି 12ଟାରୁ 2ଟା ପର୍ଯ୍ୟନ୍ତ ରାତିରେ ପଡେ। ସେଦିନ ତାଙ୍କର ଜଣେ ଜଣେ ସାଙ୍ଗ ଅଛି, ସିଏ କହିଛନ୍ତି ମୋର ତ 12ଟା ଡ୍ୟୁଟି, ବର୍ତ୍ତମାନ ସନ୍ଧ୍ୟା ସମୟ, କୀର୍ତ୍ତନ ଶୁଭିଲାଣି ପାଖ ଗାଁରେ, ମୁଁ ଟିକେ ଚାଲି ଯାଉଛି। ତାପରେ ସେ କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ ଏଭଳି ମଜି ଯାଇଛନ୍ତି ରାତି ପାଇଗଲାଣି, ତାଙ୍କର ଆଉ ନିଜର କର୍ତ୍ତବ୍ୟ କଥା ମନେ ନାହିଁ। ତାପରେ ସେ ରାତି ସକାଳରୁ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆସିଛନ୍ତି, ଆସିକି କମାଣ୍ଡରଙ୍କ ପାଦ ତଳେ ପଡିଯାଇଛନ୍ତି, ସାର୍ ମତେ କ୍ଷମା କରିବେ, ମୁଁ କାଲି ରାତିରେ ଡ୍ୟୁଟି କରିପାରିନଥିଲି। କିନ୍ତୁ ଏଣେ କଣ ହେଇଛି, ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ନିଜେ ସେଇ ସୈନିକ ଡ୍ରେସ ପିନ୍ଧି ବନ୍ଧୁକ କାନ୍ଧରେ ପକେଇ ତାଙ୍କ ସାଙ୍ଗରେ ଥିବା ସାଙ୍ଗଟିକୁ ଉଠେଇଛନ୍ତି, ସେ ଶୋଇ ପଡିଥିଲା। ଦି ଜଣ ରାତିରେ ଡ୍ୟୁଟି କରିଛନ୍ତି ଏବଂ କମାଣ୍ଡର ନିଜେ ଆସିକି ଚେକ୍ କରିକି ଯାଇଛନ୍ତି ଯେ ଡ୍ୟୁଟି ଠିକ ଚାଲିଛି, ଦି ଜଣ ଅଛନ୍ତି। କିନ୍ତୁ ଇଏ ଆସି ଯେତେବେଳେ ଗୋଡ ତଳେ ପଡିଯାଉଛି, ମୁଁ ଡ୍ୟୁଟି କରିନି, ମତେ କ୍ଷମା କରନ୍ତୁ, ସେତେବେଳେ ସେ ଆଶ୍ଚର୍ଯ୍ୟ ହେଇଛନ୍ତି, କହିଛନ୍ତି ତୁମେ ତ ଡ୍ୟୁଟି କରୁଥିଲ, ମୁଁ ତ ନିଜେ ଯାଇ ଚେକ୍ କରି ଆସିଛି, ତୁମେ ପୁଣି କହୁଛ ସାଙ୍ଗକୁ ଡକାଇ। ସାଙ୍ଗ କହିଲେ ହଁ ମୁଁ ତ ଶୋଇପଡିଥିଲି, ତୁ ମତେ ଉଠେଇକିରି ଡ୍ୟୁଟି କରାଇଲୁ, ଆଉ ତୁ କଣ କହୁଛୁ ଆସିନୁ ବୋଲି। ତାପରେ ସେ ବୁଝିପାରିଛନ୍ତି ରଘୁନାଥଜୀ, ଆଖିରୁ ତାଙ୍କର କୃତଜ୍ଞତାର ଅଶ୍ରୁ ବହିଯାଇଛି। ସେ ସବୁ ଚାକିରି, ସୈନ୍ୟ ବିଭାଗର ଚାକିରି ଛାଡ଼ି ଦେଇଛନ୍ତି। ତାପରେ ସେ ଆଶ୍ରମ ଗଠନ କରିଛନ୍ତି ଏବଂ ଏଇ ଭଗବତ ସେବାରେ ନିଜକୁ ସମର୍ପଣ କରିଦେଇଛନ୍ତି ସବୁଦିନ ପାଇଁ। ତାପରେ ବାବାଜୀ ମହାରାଜଙ୍କର ନିଜ କଥା ଏଇଟା, ସେ ଯେତେବେଳେ ପ୍ରଭୁ ଆଉ ମାଙ୍କର ଯେତେବେଳେ କିଛି ଲେଖା ପାଇଛନ୍ତି କୌଣସି ଉପାୟରେ, ସିଏ ଚାହିଁଲେ କିପରି ଏଠିକୁ ଆସିବେ, କିନ୍ତୁ ସମୟକ୍ରମେ ସେ ଥିଲେ ଯେହେତୁ ପ୍ରଭୁ ରାମଙ୍କର ମା ସୀତାଙ୍କର ଯେ ସିଦ୍ଧିଲାଭ କରିଥିଲେ, ସେ କହିଲେ ମୁଁ ଇଷ୍ଟଦ୍ରୋହ ହେବି କେମିତି, ନିଜକୁ ବିଚାର କଲେ। କିନ୍ତୁ ପରମ ପ୍ରଭୁ ସେଇ ପ୍ରଭୁ ରାମଚନ୍ଦ୍ରକୁ ସେ ଆହ୍ୱାନ କରିଛନ୍ତି। ସେ ଆସି କହିଛନ୍ତି, ଦେଖେ ଆମେ ମାଙ୍କର ଆଶ୍ରିତ ହେଇସାରିଲୁଣୁ, ତୁ ଆଉ ଅପେକ୍ଷା ନ କରି ମୁଁ ତୋତେ ଆଦେଶ ଦଉଛି, ତୋତେ ଆଶୀର୍ବାଦ କରୁଛି, ତୁ ଶୀଘ୍ର ଆସି ମାଙ୍କ କାର୍ଯ୍ୟରେ ଯୋଗ ଦିଏ। ତାପରେ ବାବାଜୀ ମହାରାଜ 1945 ମସିହା ଫେବୃଆରୀ ମାସ 2 ତାରିଖ ଦିନ ପଣ୍ଡିଚେରୀରେ ପହଞ୍ଚନ୍ତି। ମୁଁ ଯେତେବେଳେ ପ୍ରଥମ ସାକ୍ଷୀ କଲି, ମୁଁ ତାଙ୍କୁ ପଚାରିଥିଲି, ବାବା ଆପଣ ଯେତେବେଳେ ପ୍ରଥମେ ଆଶ୍ରମରେ ଆସି ପହଞ୍ଚିଲେ ଆପଣ କଣ ଅନୁଭବ କଲେ? ସେ ମତେ କହୁଛନ୍ତି, ମୁଁ ଯେତେବେଳେ ପହଞ୍ଚିଛି ମୋର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଏକ ଶକ୍ତି ମୋ ଦେହରେ ପ୍ରବେଶ କରିଗଲା, ଶିହରଣ ଖେଳିଗଲା। ଆଉ ମୁଁ ଯୋଉ ପ୍ରକାର ମୁଁ କେତେ ଆନନ୍ଦ ପାଇଥିଲି, କିନ୍ତୁ ଯୋଉ ଆନନ୍ଦ ପାଇଲି ଇଏ କେମିତି ଟିକେ ଅଲଗା ଅଲଗା ମତେ ଲାଗିଲା। ତେଣୁ ତାଙ୍କରି ଭାଷାରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ମାଙ୍କ କାର୍ଯ୍ୟ କରୁଛନ୍ତି, ସେଠି ମଧ୍ୟ ଅନ୍ୟ ବହୁ ଦେବାଦେବୀ ଅଛନ୍ତି। ଥରେ ପ୍ଲେ ଗ୍ରାଉଣ୍ଡରେ ମା ଯେତେବେଳେ ସନ୍ଧ୍ୟାବେଳେ ମାନେ ପୁଷ୍ପ ହଉ ବା ଆଶୀର୍ବାଦ ହଉ ବା ଆମର ଚକୋଲେଟ ହଉ କି ଟଫି ହଉ ଯାହା ପ୍ରଦାନ କରନ୍ତି, ଆମର ଜଣେ ଭଉଣୀ ପ୍ରତିଦିନ ମାଙ୍କ ହାତରୁ ଆଣିଲା ବେଳେ ଟିକେ ମାଙ୍କ ହାତକୁ ଚିପି ଦିଅନ୍ତି, ତାଙ୍କୁ ଖୁସି ଲାଗେ, ସେ ପଳେଇ ଆସନ୍ତି। କିନ୍ତୁ ସବୁଦିନ ପରି ସେଦିନ ମଧ୍ୟ ସେ ମାଙ୍କ ହାତ ଚିପୁଛନ୍ତି, କିନ୍ତୁ ସବୁଦିନ ପରି ମାଙ୍କର ହାତ ଯେମିତି ଲାଗେ ତାଙ୍କୁ ସେମିତି ଲାଗିନଥିଲା। ସେ ସେଇଠୁ କଣ କଲେ, ଟଫି ପ୍ରଦାନ କାର୍ଯ୍ୟ ସରିଲା ପରେ ମାଙ୍କୁ କହିଲେ, ମା ମୁଁ ସବୁଦିନ ଆପଣଙ୍କ ହାତ ସ୍ପର୍ଶ କଲେ ଯାହା ଅନୁଭବ କରେ, ଆଜି କାହିଁ ଟିକେ ଅଲଗା ଅନୁଭବ କଲେ? ମା କହିଲେ, ହଁ ତୁ ଠିକ ଜାଣିଛୁ, ଆଜି କୃଷ୍ଣ ଆସିକିରି ମୋ କୋଳରେ ବସିକିରି କହିଲେ ଯେ ମା ତୁ ଥକି ପଡ଼ିଲୁଣୁ, ମତେ ଟିକେ ତୋ କାମ କରିବାକୁ ଦିଏ। ତେଣୁ ସିଏ ଆଜି ଟଫି ଦଉଥିଲା, ତୁ ତାଙ୍କରି କୋମଳ ହାତକୁ ଚିପି ଦେଇଛୁ ନା? ହଁ ମା, ବହୁତ କୋମଳ ଲାଗୁଥିଲା। ଏଇଭଳି ଆଉ ଥରେ କଣ ହେଇଛି ନା, ସେଇ ପ୍ଲେ ଗ୍ରାଉଣ୍ଡରେ ମା ସନ୍ଧ୍ୟା ସମୟ କାର୍ଯ୍ୟ ସରିଯାଇଛି, ଧ୍ୟାନସ୍ଥ ସମସ୍ତେ ହେଇଛନ୍ତି, ଲାଇଟ୍ ଅଫ୍ କରାହେଇଛି। ସେଦିନ ଲାଇଟ୍ ଅଫ୍ କରିବା ଦାୟିତ୍ୱରେ ଥାନ୍ତି ଆମର ଗଙ୍ଗାରାମଜୀ, ଗଙ୍ଗାରାମ ଭାଇ ଆମର ସେଦିନ ଦାୟିତ୍ୱରେ ଥିଲେ। ଜଷ୍ଟ 5 ମିନିଟ ମେଡିଟେସନ ହେଇଛି କି ନାହିଁ, ତାପରେ କଣ ହେଇଛି ନା, ବର୍ଷା ଟିକେ ଟିକେ ପକେଇଛି। ଅନ୍ୟମାନେ ସମସ୍ତେ ହୋ ଉଠି ଆସିକିରି ଛାତ ପାଖକୁ ପଳେଇ ଆସିଛନ୍ତି। ଇଏ ସବୁ ଦେଖିଲେ ସମସ୍ତେ ତ ଉଠି ପଡ଼ିଲେଣି, ତେଣୁ ଧ୍ୟାନ ଭଗ୍ନ ହେଲା। ସେ କଣ କଲେ, ଲାଇଟଟିକୁ ଅନ୍ କରିଦେଲେ। ମା ଅଛନ୍ତି, ଲାଇଟ୍ ଯେମିତି ଅନ୍ ହେଇଗଲା, ସେଠୁ ମାଙ୍କର ଧ୍ୟାନ ସରିଲା ପରେ ସେଠୁ ପଚାରିଲେ, ଗଙ୍ଗା ଇଏ କଣ କଲୁ? ନା ମା, ବର୍ଷା ହେଲା, ସମସ୍ତେ ଡିଷ୍ଟର୍ବ ହେଇଗଲେ। ନା କୋଉଠି ବର୍ଷା ହଉଛି? ମା ହାତ ବଢେଇଲେ। ମା କହୁଛନ୍ତି, ଆଚ୍ଛା ଇନ୍ଦ୍ର ଆସିଲେ କଣ ବର୍ଷା ଦଶଟା ପଡିବନି? ଇନ୍ଦ୍ର ଆସୁଛନ୍ତି ବୋଲି କେମିତି ଜାଣିବ? ଇନ୍ଦ୍ର ଆସିଥିଲେ ମୋ ସହିତ ଏଠି ପ୍ରାର୍ଥନା ମାନେ ମେଡିଟେସନ କରିବା ପାଇଁ। ତାପରେ ସେ ନିଜ ଭୁଲ ବୁଝିପାରିଛନ୍ତି, ପୁଣି ଲାଇଟ୍ ଅଫ୍ ହେଇଛି ଏବଂ ଧ୍ୟାନ ହେଇଛି। ଏଇଭଳି ବହୁ ଘଟଣା। ଆମର ଗଙ୍ଗାଧରଙ୍କ କଥା ଆପଣ ପଢିଥିବେ। ସେ ଆଶ୍ରମକୁ 10-15 କିଲୋମିଟର ଦୂରରୁ ଗୋଟିଏ ନଦୀ ପାର ହେଇକି ଦିନେ ଆସନ୍ତି, ସକାଳେ, ସନ୍ଧ୍ୟାରେ ଯାଆନ୍ତି। ସବୁଦିନ ସେ ଆସନ୍ତି, ଖାଲି ପାଦରେ ଚାଲି ଚାଲି ଏତେ ବାଟ ଆସନ୍ତି, ପୁଣି ସନ୍ଧ୍ୟାବେଳକୁ ଫେରି ଯାଆନ୍ତି। ଦିନକର ଘଟଣା ହେଇଛି କଣ ନା, ଟିକେ ମେଘୁଆ ପାଗ ଅଛି, କୋହଲା ପବନ ଟିକେ ଦଉଛି। ସେ ନଦୀରେ ପଶିବା ସମୟରେ ନଦୀର ସ୍ରୋତ ବଢିଛି, ଜଳ ବି ବଢିଛି। ତାପରେ ଆସ୍ତେ ଆସ୍ତେ ଆଣ୍ଠୁରୁ ଅଣ୍ଟା, ଅଣ୍ଟାରୁ ଛାତି, ଛାତିରୁ ନାକ ପର୍ଯ୍ୟନ୍ତ ନାକରେ ପାଣି ପଶିଲାଣି। ତଥାପି ସେ ଆସୁଛନ୍ତି। ଶେଷରେ କିନ୍ତୁ ମାଙ୍କୁ ଟିକେ ସ୍ମରଣ କରିଛନ୍ତି। କଣ ସେ ମାଙ୍କ କେମିତି ତାଙ୍କର ଥରେ ଦର୍ଶନରେ ସେ ଏଭଳି ଅଭିଭୂତ ହେଇଯାଇଛନ୍ତି ଯେ ସେ ମାଙ୍କ ପ୍ରେମରେ ପାଗଳ ହେଇଯାଇଛନ୍ତି। ତାପରେ ସେ କିଏ ଯେମିତି ଛାଟିକିରି ଫୋପାଡ଼ି ଦେଇଛନ୍ତି, ସେ ଆସି କୂଳରେ ପଡିଛନ୍ତି। ତାପରେ ସେମିତି ପାଣି ଜର ସରସର ହେଇ ସେ ଆସିଛନ୍ତି ଏବଂ ଆଶ୍ରମରେ ତାପରେ ମାଙ୍କୁ ପ୍ରାର୍ଥନା କରିଛନ୍ତି, ମା ମତେ ଟିକେ ଆଶ୍ରମରେ ରହିବାକୁ ଅନୁମତି ଦିଏ। ତାପରେ ସେ ରହିଛନ୍ତି ଏବଂ ଏଭଳି ମାତୃ କରୁଣାରେ ସେ ଅଭିଷିକ୍ତ ହେଇଯାଇଛନ୍ତି। ଦିନେ ତାଙ୍କର ସମୟ ଆସିଛି, ସେ ପାଗଳ ପ୍ରାୟ ହେଇଯାଇଛନ୍ତି। ଡାକ୍ତରଙ୍କୁ ଦେଖାଇ, ଡାକ୍ତର ଇଏ ପାଗଳାମି କେବେ ଭଲ ହବ ନାହିଁ, ଯଦି ହୁଏ ବହୁ ସମୟ ଲାଗିବ। ତାପରେ ମା କହିଛନ୍ତି ହଁ ଠିକ ଅଛି। ତାଙ୍କୁ ବାଙ୍ଗାଲୋର ପଠା ହେଇଛି, ସେଠି ଭଲ ମେଡିକାଲ ଥିଲା। ସେ ସେଠି ଭଲ ହେଇ ଆସିଲେ, 2 ମାସ ଭିତରେ ଭଲ ହେଇ ଆସିଛନ୍ତି। କିନ୍ତୁ ସେଇ ଯେତେବେଳେ ଭଲ ହେଇ ଆସିଛନ୍ତି, ପ୍ରତିଦିନ ରାତି 12ଟା ପରେ ଜଣେ ନର୍ସ ତାଙ୍କୁ ଗାଧେଇ ଦିଅନ୍ତି, ପଇଡ଼ ପାଣି ଦିଅନ୍ତି ଏବଂ ଆଉ କିଛି ଖାଇବାକୁ ଦିଅନ୍ତି, ତାଙ୍କର ସେବା କରନ୍ତି। ସେଇ ସେବା ଫଳରେ ସେ ଅତୀବ ତ୍ୱରାନ୍ୱିତ ଭାବରେ ଆରୋଗ୍ୟ ଲାଭ କରିଛନ୍ତି। ଏବଂ ଯୋଉଦିନ ସେ ମେଡିକାଲରୁ ଆସିବେ, ସେଦିନ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଅପେକ୍ଷା କରିଛନ୍ତି, ସେଇ ନର୍ସକୁ ଟିକେ ଡାକ, ମୁଁ ତାଙ୍କୁ ଟିକେ ଦେଖା କରି ଯିବି, କାହିଁକି ନା ସେ ମୋର ଏତେ ସେବା ଶୁଶ୍ରୂଷା କରିଛନ୍ତି, ମୁଁ କେମିତି ବେଇମାନ ହେବି, ତାଙ୍କୁ ଟିକେ କୃତଜ୍ଞତା ଜଣେଇକିରି ଯିବି। କିନ୍ତୁ ମେଡିକାଲ ସାରା ସମସ୍ତେ ଖୋଜୁଛନ୍ତି। ସେ ନର୍ସ ଯିଏ ହେଡ ନର୍ସ, ସେ କହୁଛି ମୁଁ ତ କାହିଁ ରାତି 12ଟାରେ ଆସିବି, ମୋର ତ ପିଲା ଛୁଆ ଘରେ, ମୁଁ ତ ପିଲା ଛୁଆ ଧରି ଘରେ ରହେ, ମୁଁ ତ ରାତି 12ଟାରେ କାହିଁକି ଆସିବି, ସେମିତି ତ ମତେ କେହି ଡାକି ନାହାନ୍ତି। ସେ ଆଉ କିଛି ବୁଝିପାରି ନାହାନ୍ତି। ତାପରେ ଇଏ ଆସିଛନ୍ତି ଆଶ୍ରମକୁ, ମା ତାଙ୍କୁ ଗୋଟିଏ ଫୁଲ ନେଇ ଦଉଛନ୍ତି। ଯେତେବେଳେ ଦେଇଛନ୍ତି, ଦେଇନାହାନ୍ତି, ଫୁଲଟି ଧରିକି ତା ହାତରେ ଦେଇକି ତା ହାତକୁ ଟିକେ ଚିପି ଦେଇଛନ୍ତି, ମା ଚିପି ଦେଇଛନ୍ତି। ତାପରେ କଣ ହେଇଛି ନା, ସେ ଅନୁଭବ କରିଛି ଯେ ଯୋଉ ଦିନ ସେ ପାଣିରେ ଟେକି ଫୋପାଡ଼ି ଦେଇଥିଲା, ଯୋଉ ହାତର ସ୍ପର୍ଶ ସେ ଅନୁଭବ କରିଥିଲେ, ଆଜି ସେଇ ହାତର ଫୁଲ ସେ ନଉଛନ୍ତି, ସେଇ ସ୍ପର୍ଶଟି ପାଇଲେ। ତାହା ସହିତ ତୁଳନା କଲେ, ପ୍ରତିଦିନ ରାତି 12ଟାରେ ଯୋଉ ନର୍ସଟି ତାଙ୍କୁ ସେବା କରେ, ଗାଧାଇ ଦିଏ, ଖାଇବାକୁ ଦିଏ, ଇଏ ମଧ୍ୟ ସେଇ ହାତର ସ୍ପର୍ଶ ଥିଲା। ତେଣୁ କରୁଣାମୟୀ ମା ନର୍ସ ରୂପରେ ତା ସନ୍ତାନର ଏଇଭଳି ସେବା ଶୁଶ୍ରୂଷା କରିବା ଫଳରେ ସେ ଖୁବ ଶୀଘ୍ର ଭଲ ହେଇ ଆସିପାରିଲେ। ତେଣୁ ସେ ସେଇଠୁ ଜାଣିଲା ଯେ ଇଏ ସେଇ କରୁଣାମୟୀ ଦିବ୍ୟ ଜନନୀଙ୍କର ହାତର ସ୍ପର୍ଶ, ଡିଭାଇନ ସ୍ପର୍ଶ, ଡିଭାଇନ ଟଚ୍ ଯାହାକୁ ଆମେ କହୁଛେ। ତେଣୁ ଭଗବତ କୃପା ଯୋଉଠି ଥାଏ, ସେଇ କୃପାଟି ସବୁ କିଛି ଅସମ୍ଭବକୁ ସମ୍ଭବରେ ପରିଣତ କରିଦେଇପାରେ। ତେଣୁ ଆମେ ସେଇ କରୁଣାମୟୀଙ୍କ ମାଙ୍କର କେମିତି କଣ ସେ କରନ୍ତି, ବାବାଜୀ ମହାରାଜଙ୍କର ଭାଷାରେ ତାଙ୍କର ରାମାୟଣର ଗୋଟିଏ ଜୀବନ୍ତ କଥାଟି ମୁଁ କହୁଛି। ତାଙ୍କରି ସହିତ ମୁଁ ବହୁତ ସମୟ ବସେ, ଆଲୋଚନା କରେ। ବାବା ଆପଣ ଏତେ ଚିଠିର ଉତ୍ତର ଦଉଛନ୍ତି, ବାବା, ଏତେ ଆପଣ ଏତେ ବହିପତ୍ର ଲେଖୁଛନ୍ତି, ଆପଣ ହାତ ଘୋଳେଇ ପଡୁନି? ମତେ କହୁଛନ୍ତି, ମୁଁ କଣ ଲେଖେ? ସେ ଉପରୁ ଗୋଟିଏ ଶକ୍ତି ଆସି ଲେଖିଦେଇଯାଏ। ତେଣୁ ମୁଁ ପର ମୁହୂର୍ତ୍ତରେ ବହୁତ ସମୟ ପରେ ଆସିଛି। ମୁଁ ପ୍ରଥମେ ଯୋଉ ତାଙ୍କୁ ନିଷ୍ଠୁର ଭାଷାରେ ଗାଳି କରୁଥିଲି, କିନ୍ତୁ ମୁଁ ସେଇଠୁ ଅନୁସନ୍ଧାନ କରି ଚାଲେ, ଇଏ କି ପ୍ରକାର ଆତ୍ମା, ଇଏ କଣ? କିନ୍ତୁ ପ୍ରକୃତରେ ଦିନେ ମା ବି କଥା ପ୍ରସଙ୍ଗରେ କହୁ କହୁ କହିଦେଇଥିଲେ, ଏଠି ଯୋଉମାନେ ସବୁ ଅଛନ୍ତି ମୁଁ ସମସ୍ତଙ୍କୁ ଆଣିଛି ବା ମୋ କାହା ଦ୍ଵାରା ଅଣା ହେଇଛନ୍ତି, କିନ୍ତୁ ଜଣେ ଯିଏକି କେବଳ ଏଠାକୁ ନିଜ ଇଚ୍ଛାରେ ରହିବାକୁ ଆସିଥିଲା, ସେ ରହିଛି ଏବଂ ରହିବ ମଧ୍ୟ ସବୁଦିନ। ଆଉ ଜଣଙ୍କର ଡାକ ମୁଁ ଯୋଉ ଜଗତରେ ଥିଲେ ବି ମତେ ଶୁଭେ। ତେଣୁ ଯାହାର ଡାକ ଯୋଉ ଜଗତରେ ମା ଥିଲେ ବି ଶୁଭେ, ସେ ହଉଛନ୍ତି ପ୍ରଣବଦା। ଆଉ ପ୍ରକୃତିରେ ଯିଏ ମାଙ୍କ ପାଖରେ ସବୁଦିନ ପାଇଁ ରହିବାକୁ ଆସିଥିଲେ, ସେ ହଉଛନ୍ତି ବାବାଜୀ ମହାରାଜ। ମା ଏ ଦି ଜଣଙ୍କ କଥା କହିଥିଲେ। ତେଣୁ ପ୍ରକୃତିରେ ବାବାଜୀ ମହାରାଜ କିଭଳି ଭାବରେ ମାଙ୍କ ଆତ୍ମାରେ, ମାଙ୍କ ଚେତନାରେ, ମାଙ୍କ ଜ୍ୟୋତିରେ ସମର୍ପିତ ହେଇଯାଇଛନ୍ତି, ଆମେ ତା ମାନସିକ ଭାଷାରେ କି ଏଇ ମନରେ ଆମେ ତା କଳ୍ପନା କରିପାରିବା ନାହିଁ, ବୁଝି ବି ପାରିବା ନାହିଁ। କି ସମର୍ପଣ! ଯେମିତି ପ୍ରଭୁଙ୍କ ପାଖରେ ମା ସମର୍ପିତ ହେଇଥିଲେ, ତୁମ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତୁମର ପରିପ୍ରକାଶ ନାହିଁ। ସେଇଭଳି ମା ଆମ ପାଖରେ ସମର୍ପିତ, ତାର ପ୍ରତ୍ୟେକଟି ସନ୍ତାନ ପାଖରେ ସେ ସମର୍ପିତ। କାହିଁକି ନା ମା ବିନା ସନ୍ତାନର ପରିପ୍ରକାଶ ନାହିଁ, ଆଉ ସନ୍ତାନ ବିନା ମାର ବି ପରିଚୟ ନାହିଁ। ଏଇଭଳି ନିବିଡ଼ ଭାବରେ ଗର୍ଭସ୍ଥ ସନ୍ତାନଟି ମା ଖାଇଲେ ସିଏ ଖାଏ, ମା ହସିଲେ ସିଏ ହସେ, ମା ଶୋଇଲେ ସିଏ ଶୋଏ। ତେଣୁ ମାଙ୍କ ଆତ୍ମା ଆଉ ସନ୍ତାନର ଆତ୍ମା ଏକ। ଆମେ ଆଜି ଦିବ୍ୟ ସନ୍ତାନ ଭାବରେ ସେଇ ଦିବ୍ୟ କରୁଣାମୟୀ ମାଙ୍କର ଅପାର କରୁଣାରୁ ଆମେ ଏଇଭଳି ଯଦି ସମର୍ପିତ ହେଇପାରିବା, ମାଙ୍କ ପାଖରେ ସମର୍ପିତର ଭାବଟିକୁ ବିଶ୍ୱାସ, ଭରସା ଏବଂ ଦୃଢ଼ତା ସହିତ ଯଦି ମାଙ୍କୁ ଆମେ ମାଙ୍କର କରିପାରିବା, ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଚିନ୍ତାରେ, ପ୍ରତ୍ୟେକଟି ସମୟରେ ଯଦି ଆମେ ମାଙ୍କର ହେଇପାରିବା, ମା ହିଁ ଆମର ସବୁ କିଛି କରିଦେବେ। ସେଇ କଥାଟା ଆଜି ରାମାୟଣରେ ମୁଁ କହୁଛି ଯେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମା କୈକେୟୀଙ୍କର କଥା ହଉ ବା ମନ୍ଥରାର ମନ୍ତ୍ରଣା ହଉ ବା ଦଶରଥଙ୍କର ଶପଥ ହେଉ, ସବୁ ପାଇଁ ଯେତେବେଳେ ସେ ରାତି ପାଇଲେ ଯେ ରାଜା ଅଭିଷେକ ହେଇଥାନ୍ତେ, ସେ ବନବାସୀ ହେଲେ ଯାଇଛନ୍ତି। ଯେତେବେଳେ ଦୂରକୁ ଯାଉ ଆମେ ଆମର ବାପ ମା ଗୁରୁଜନଙ୍କ ପାଖକୁ ପ୍ରଣାମ କରି ବିଦାୟ ନେଇକରି ଯାଉ। ତାପରେ ସେ ଯାଇଛନ୍ତି ମାଙ୍କ ପାଖରୁ ବିଦାୟ ନେବାକୁ। ପ୍ରଭୁ ରାମଚନ୍ଦ୍ର ଯାଇଛନ୍ତି ମା କୈକେୟୀଙ୍କ ପାଖରୁ ବିଦାୟ ନେବାକୁ। ମାଙ୍କ ପାଦ ତଳେ ପ୍ରଭୁ ପଡିବା କଥା, ମା କୈକେୟୀ ପ୍ରଭୁଙ୍କ ପାଦ ତଳେ ପଡିଯାଇଛି। ତାପରେ ପ୍ରଭୁ ସେଠି କହିଛନ୍ତି, ମା ମୁଁ ତତେ ଶକ୍ତି ଦଉଛି, ତୁ ଅପେକ୍ଷା କରେ, ମୁଁ ଫେରିଲି, ତୁ ସବୁ ସହିବୁ। ବାପ ତୁ ଚାଲିଗଲେ ମୋ ଜୀବନ ଚାଲିଗଲା, ମୁଁ କେମିତି ବଞ୍ଚିବି? ନା ମୁଁ ତତେ ଶକ୍ତି ଦେବି, ତୁ ବଞ୍ଚିବୁ। ତାପରେ ସେ ସେଇଆ ହେଇଛି, ଯାଇଛନ୍ତି। ରାବଣ ଯେତେବେଳେ ମୃତ୍ୟୁବରଣ କରିଛି, ଯଦିଓ ବ୍ରହ୍ମାସ୍ତ୍ରର ଭୂପତିତ ହେଇଛି, ଜୀବନ ଯାଇନି, କିନ୍ତୁ ଜୀବନ ଯିବା ଅବସ୍ଥାରେ ସେଇ ସମୟରେ ସେ ପଚାରିଛି ରାବଣ ଯେ ତୁମେ ତ ଜଟାଜୁଟଧାରୀ ବନବାସୀ, ତୁମର ତ ରାଜ୍ୟ ନାହିଁ, ରାଜ ସିଂହାସନ ନାହିଁ, ସୈନ୍ୟ ସାମନ୍ତ ନାହାନ୍ତି, ଅସ୍ତ୍ର ନାହିଁ, ଜ୍ଞାନ ନାହିଁ, ବେଦ ପଢିନା, ପୁଣି ଜାତିରେ ନୀଚ ମୋ ଠାରୁ, ମୁଁ ବେଦଜ୍ଞ ପୁରୁଷ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ସମସ୍ତ ଅସ୍ତ୍ରରେ ତ୍ରିପୁର ବିଜୟ କରିଛି, ତୁମେ ମତେ କୋଉ ଶକ୍ତିରେ ପରାସ୍ତ କଲ, କୋଉ ବଳରେ ମତେ ପରାସ୍ତ କଲ? ପ୍ରଭୁ ହସି ହସି କହୁଛନ୍ତି, ସତ୍ସଙ୍ଗରେ। ଅର୍ଥାତ୍ ଜଙ୍ଗଲର ସମୟରେ ବହୁତ ସାଧୁ ସନ୍ତଙ୍କ ସହିତ ମିଳିଛନ୍ତି, ସେଇ ସତ୍ସଙ୍ଗର ଯୋଉ ସାନ୍ନିଧ୍ୟ ଲାଭ କରିଛନ୍ତି, ଭଗବାନଙ୍କର ଯୋଉ ଅଲୌକିକ ଶକ୍ତି, ସେଇ ବଳରେ ମୁଁ ତୁମକୁ ପରାସ୍ତ କଲି। ରାବଣ ଆଶ୍ଚର୍ଯ୍ୟ ହେଇଛନ୍ତି, ଆରେ ତାହେଲେ ମୋତେ ତ ପରମ ପ୍ରଭୁ କହିଛନ୍ତି ମୋତେ ଦର୍ଶନ ଦେଲେ ମୋର ଜୀବନ ଯିବ, ତାହେଲେ ପରମ ପ୍ରଭୁ ତ ଆପଣ ହେଇପାରିବେନି, ତାହେଲେ ମୋ ପରମ ପ୍ରଭୁ ଦର୍ଶନ ଦେଲେ ମୁଁ କଣ କରିବି ନା ଲାଭ କରି ତାପରେ ସେଇ ଜଟାଜୁଟ କିଛି ନାହିଁ, ସେଇ ପରମ ପ୍ରଭୁ ରୂପରେ ସେ ସେଠି ଆବିର୍ଭୂତ ହେଇଛନ୍ତି ପ୍ରଭୁ ଏବଂ ରାବଣର ମୁକ୍ତି ପ୍ରାପ୍ତ ହେଇଛି। ଫେରିଲା ପରେ କଣ ହେଇଛି ନା ଅଯୋଧ୍ୟାକୁ ତାପରେ ଫେରିଛନ୍ତି 14 ବର୍ଷ ପରେ। ଏପଟରେ କଣ ହବ ନା ଅଭିଷେକ କରାଯିବ। ଅଭିଷେକ ହେଲେ ଜଟାଜୁଟ କାଟିବାକୁ ପଡିବ, ମନ୍ତ୍ର ପାଣିରେ ଗାଧୋଇବାକୁ ପଡିବ, ତାପରେ ମୁକୁଟ ପିନ୍ଧିବେ, ଯାହା ସବୁ ପରିସର କର୍ମ ଅଛି ତା କରିବାକୁ ପଡେ। କିନ୍ତୁ ଯେମିତି ଆମର ଦାରୁକୁ ଗଢିବା ପାଇଁ ଜଗନ୍ନାଥଙ୍କର ମୂର୍ତ୍ତି ହବା ପାଇଁ ଯେମିତି ନିହଣ ବାଜିଲା ସବୁ ଚୁନା ହେଇଯାଉଥିଲା, ସେଇଭଳି ପ୍ରଭୁଙ୍କର ଜଟା କାଟିବା ପାଇଁ ଯେତେ କଇଁଚି ଖୁର ଲାଗିଲା ସବୁ ଚୁନା ହେଇଗଲା। ତାପରେ ନିଆଁରେ ଲଗାଗଲା, ନିଆଁରେ ପୋଡିଲାନି, ପାଣିରେ ଉଡ଼ିଲାନି। ବଶିଷ୍ଠଙ୍କର ଯୋଉ ମନ୍ତ୍ରପୂତ ଜଳ ମଧ୍ୟ ଛିଞ୍ଚନ କରାଗଲା, ସେଥିରେ ବି ଜଟା ଉଠିଲା ନାହିଁ। କଣ କରିବେ ବର୍ତ୍ତମାନ ହାହାକାର ପଡିଯାଉଛି ଯେ କାରଣ ଜଟା କଟା ନହେଲେ ଅଭିଷେକ କେମିତି ହବ, ଜଟା ତ କଟୁନି। ଏଇଠି ମନ୍ଥରା କହୁଛି ମତେ ବା ସମସ୍ତେ ନିନ୍ଦା କରୁଥିଲ, ମୋରି ପ୍ରରୋଚନାରେ ମା କୈକେୟୀଙ୍କ ପାଇଁ ହିଁ ସେ ବନବାସ ଯାଇଥିଲେ, ତମର ଏବେ କୋଉ ଶକ୍ତି ଅଛି ପ୍ରୟୋଗ କରି ତାଙ୍କୁ ଅଭିଷେକ କରାଅ। ସମସ୍ତେ କାଟସ୍ଥ, କାହାରି ପାଖରେ ବଚନ ଶୁଭୁନି। ତେଣୁ ପ୍ରଭୁ ରାମଚନ୍ଦ୍ର କଣ କଲେ ନା ନିଜେ ଯାଇକିରି ମାଙ୍କର ଶରଣରେ ଯେ ମା, ମାର ପରିଚୟ ତୁ ନିଜେ ଦିଏ, କେହି ତୋର ପରିଚୟ ଦେଇପାରିବେ ନାହିଁ, ମାର ପରିଚୟ କେହି ବି ଦୁନିଆରେ ଦେଇପାରିବେ ନାହିଁ, ମା ତୁ ନିଜେ ନିଜର ପରିଚୟ ଦେ। ତାପରେ ମା କହିକି ଆସିଛନ୍ତି, ସଭାସଦ ସମସ୍ତେ ପ୍ରଜାଗଣଙ୍କର ଉପସ୍ଥିତିରେ ସେଇଠି କହିଛନ୍ତି ଯେ ଆପଣମାନେ ମତେ ବହୁ ନିନ୍ଦା, ବହୁ କଷ୍ଟ ଦେଇଛନ୍ତି, ବହୁ ଲାଞ୍ଛନା ଦେଇଛନ୍ତି, କିନ୍ତୁ ଆଜି ମୁଁ ଏଇ ସଭାରେ ସମସ୍ତଙ୍କ ଆଗରେ ଏହା କହୁଛି, ଯଦି ମୁଁ ପ୍ରକୃତରେ ମୋ ରାମକୁ ଭଲ ପାଉଥାଏ ତାହେଲେ ଏଇ ପରିଣତ ବୟସରେ ମୋ ସ୍ତନରୁ କ୍ଷୀର ନିର୍ଗତ ହଉ। ତେଣୁ ପରିଣତ ବୟସରେ ହେଇଥିଲେ ବି ମା କୈକେୟୀଙ୍କର ସ୍ତନରୁ କ୍ଷୀର ନିର୍ଗତ ନା ଆମର ଏଇ ଦିବ୍ୟ ଜନନୀ ମା ସିଏ କହିଲେ କଣ ଯେ ମଣିଷ ବହୁ ଜନ୍ମ ଦେଇକରି ଗତି କରି ଚାଲିଛି, ତାର ମଧ୍ୟ ଏଇଭଳି ଜଟ ରହିଛି। ସେ ଜଟଟି ଯଦି ନ କଟିବ ସେ ଦିବ୍ୟ ସିଂହାସନରେ ଅଭିଷେକ ହେଇପାରିବ ନାହିଁ। ତେଣୁ ମା କଣ କହିଲେ, ସେଇଠି ଗୋଟିଏ କଥା ହଉଛି, ମା ତାର ପ୍ରତ୍ୟେକ ସନ୍ତାନକୁ ଯିଏ ଭୁଲରେ ହଉ, ଜ୍ଞାତରେ ହଉ, ଅଜ୍ଞାତରେ ହଉ, ଯଦି ମା ବୋଲି ଥରେ ଡାକିଛି, ମା ଫଟୋକୁ ଦେଖିଛି, ସେଠି ମା କଣ କରନ୍ତି ତା ଉପରେ କୃପା ଅଭିଷେକ କରନ୍ତି। ତାପରେ ତାକୁ ସମୟକ୍ରମେ ନେଇ ପଣ୍ଡିଚେରୀ ଆଶ୍ରମର ଯୋଉ ମହାସମାଧି ଅଛି, ସେ ସମାଧିର ଚାରିପଟରେ ଏକ ସ୍ୱତନ୍ତ୍ର ଆଲୋକର ବଳୟ ଅଛି। ସେଇ ଆଲୋକରେ ଛିଟାକୁ ନେଇକିରି ସେ ସନ୍ତାନର ଆତ୍ମାରେ ପ୍ରତିଭାତ କରନ୍ତି ଏବଂ ସମୟକ୍ରମେ ତାକୁ ଗଢି ତୋଳନ୍ତି, ତାପରେ ତାକୁ ସେଇ ଦିବ୍ୟତା ପ୍ରଦାନ କରନ୍ତି। ଏଇ କାମଟି ମା ରୀତିମତ ଚାଲିଛି। ତେଣୁ ଗଲାଥର ମୁଁ ସେଇ କଥାଟି କହୁଥିଲି। ହଁ, ଏଇ ବାବାଜୀ ମହାରାଜ ଯେତେବେଳେ ପଣ୍ଡିଚେରୀ ଆଶ୍ରମକୁ ଆସିଲେ, ସେତେବେଳେ କୌଣସି ଓଡ଼ିଆ ପ୍ରାୟ ସେଠି ନଥିଲେ। ତେଣୁ ତାଙ୍କ ମନରେ ବହୁତ ଦୁଃଖ ଆସିଛି। ସେ ଯାଇ ମାଙ୍କୁ ପ୍ରାର୍ଥନା କରିଛନ୍ତି, ମା, ଓଡ଼ିଶାବାସୀ କଣ ଅନ୍ଧାରରେ ରହିଯିବେ? ଓଡ଼ିଆ ମାନେ କଣ ତୋତେ ଜାଣିପାରିବେନି? ଓଡ଼ିଶାରେ କଣ ତୋର କାର୍ଯ୍ୟ ହବନି? ତେଣୁ ମୁଁ ସେଇଟାକୁ ଟିକେ କବିତାରେ ଲେଖିଛି। ମା ପାଖେ କରିଥିଲ ଆକୁଳ ମିନତି, ଓଡ଼ିଶା କି ନ ପାଇବ ତୁମ କୃପା ଜ୍ୟୋତି। ଉତ୍ତରରେ ମା ଟେକି ଗୋଟିଏ ଅଙ୍ଗୁଳି, ଓଡ଼ିଶା ପ୍ରଥମ ହେବ ପରେ ଅନ୍ୟ ପାଳି। ତେଣୁ ସେଇ ବାବାଜୀ ମହାରାଜଙ୍କର ପ୍ରାର୍ଥନାରେ ତୁମ ପାଇଁ ମାତୃକୃପା ଓଡ଼ିଶା ଭୂଇଁରେ ବରସୁଛି ଦିନ ରାତି ଆମରି ଅନ୍ତରେ ପାଣି ପବନରେ। ମା ନାମେ ମା କାମେ ଆମ ସାଥେ ରହି ଗଢୁଛ ଦ୍ୱିତୀୟ ପଣ୍ଡି ଓଡ଼ିଶା ଭୂମି। ପଣ୍ଡି କହିଲେ ସେ ପଣ୍ଡିଚେରୀ, ପଣ୍ଡିଚେରୀର ଅନ୍ୟ ନାମ ପ୍ରଥମେ ଥିଲା ପଣ୍ଡି। ତେଣୁ ମା ନାମେ ମା କାମେ ଆମ ସାଥେ ରହି ଗଢୁଛ ଦ୍ୱିତୀୟ ପଣ୍ଡି ଓଡ଼ିଶା ପାଇଁ। ଘରେ ଘରେ ପୁରେ ପୁରେ ପାଠଚକ୍ର ହେବ, ମା ମା ନାମ ଜପେ ଅନ୍ଧାର ହଟିବ, ସୂରୁଜ ଉଠିବ। କେତେ ବିଶ୍ୱାସ, ଦୃଢତା! ଓଡ଼ିଶା ଭୂମିରେ ଆଜି ମାଙ୍କର କାମ କିଭଳି ଚାଲିଛି। ଆମେମାନେ ସେଇ ମାତୃ ସନ୍ତାନ, ଆଜି ମାତୃ ପ୍ରେମରେ ଆମେ କିଭଳି ଯେତେ ଦୂରରେ ଆଜି ଥାଉ ନା କାହିଁକି, ଆମେ କିଭଳି ପାଠଚକ୍ର ମାଧ୍ୟମରେ ବାନ୍ଧି ହେଇଯାଇଛେ, ଆମର ଅନ୍ତରାତ୍ମା କିଭଳି ବାନ୍ଧି ହେଇଯାଇଛି, ଆମେ ତାହା କେବଳ ଅନୁଭବର କଥା, ଏଇଟା ଭାଷାର କଥା ନୁହେଁ। ତେଣୁ ମା ଆମର ଗଢି ଚାଲିଛନ୍ତି ସେଇ ରାମଚନ୍ଦ୍ରକୁ ଅଭିଷେକ କଲା ଭଳି ମା କୈକେୟୀ, ସେଇଭଳି ମା ଆମକୁ ସେଇ ଦିବ୍ୟ ଅଭିଷେକରେ ପଥରେ ନେଇ ଚାଲିଛନ୍ତି। ଟିକିଏ ଲଗେଇଦେ ଟିକେ। ତେଣୁ ଭାଇ ଭଉଣୀ ମାନେ, ଆମେ ଯୋଉ ଦେବ ମୁହୂର୍ତ୍ତରେ ଆଜି ପହଞ୍ଚିଛେ, ଏଇଠି ଟିକିଏ ଗୋଟିଏ ମାଙ୍କ ଭଜନ ଶୁଣିବା, ତାପରେ ଅପାଙ୍କ ମାଧ୍ୟମରେ ସମାପ୍ତ ହବା। ତେଣୁ ତୋ ପାଦେ ନେଇଛି ଶରଣ, ତୋ ଇଚ୍ଛା ହେଉ ମା ପୂରଣ। ମୋର ସମସ୍ତ ଭାଇ ଭଉଣୀ, ସମସ୍ତ ମାତୃପ୍ରେମୀ ସନ୍ତାନଗଣ, ଆମେ ସେଇ ମାଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଲେ ଇଏ ଯୋଗର ଉପଯୁକ୍ତ ଦାୟାଦ ହୋଇପାରିବା। ତେଣୁ ଏଇ ମାଙ୍କ ଭଜନଟି ଟିକେ ଗୋଟେ ମିନିଟ ଶୁଣିକିରି ଆମେ ମୋ ବକ୍ତବ୍ୟ ମୁଁ ଏଠି ଶେଷ କରିବି। ମା।